ଆନନ୍ଦପୁର ପ୍ରେସ୍ କ୍ଲବ୍ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବର ଚତୁର୍ଥ ଦିବସ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପଭୋଗ କଲେ ଦର୍ଶକ। ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଚତୁର୍ଥ ଦିବସରେ ସଭାମଞ୍ଚରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ବେଶ୍ ଉତ୍ସାହଜନକ ହୋଇଛି। ପ୍ରେସ୍ କ୍ଲବ ସଭାପତି ନାରାୟଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବିଶିଷ୍ଟ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସିନେତାରକା ତଥା ଆନନ୍ଦପୁର ମାଟିର ସନ୍ତାନ ଅଶ୍ରୁମୋଚନ ମହାନ୍ତି ଓ 7 ନମ୍ବର ୱାର୍ଡର କଟକସ୍ଥିତ ରତ୍ନ ନିଗମ ହସ୍ପିଟାଲର ଅଧ୍ୟକ୍ଷ ନଟବର ରଣା, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଅଧ୍ୟକ୍ଷ ଓ ମୁମ୍ବାଇ ଓଡ଼ିଆ ସମାଜର ସଭାପତି ସମାଜସେବୀ ଡକ୍ଟର ବିପିନ ବିହାରୀ ମିଶ୍ର, OMC DGM Debashish Samal, RM Abanikanta Pradhan, ସିନେତାରକା ପୂର୍ଣ୍ଣେନ୍ଦୁ ଦତ୍ତ ପ୍ରମୁଖ ଯୋଗଦେଇ ଆନନ୍ଦପୁରର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ଆନନ୍ଦପୁର ଉପଖଣ୍ଡର ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ହରେକୃଷ୍ଣ ମହାରଣା ଏବଂ ସମାଜସେବିକା ଡକ୍ଟର ସୁକାନ୍ତି ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ବାଣିଜ୍ୟ ମେଳା କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ ଅତିଥିମାନେ। ପରିଶେଷରେ ନୃତ୍ୟଗୁରୁ ଜିତୁ ଦାସଙ୍କ ସଂଯୋଜନାରେ ନୃତ୍ୟାଙ୍ଗନା କଟକ, ସମ୍ବଲପୁରୀ ସଙ୍ଗୀତ ସାଧନା ବଲାଙ୍ଗୀର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି ବାଣିଜ୍ୟ
ମସଗୁଲ କରିଦେଇଛନ୍ତି ଆଜିର ଏ ମେଳାକୁ, ଏ ମହୋତ୍ସବକୁ। ବହୁତ ଖୁସି ଲାଗୁଛି ଏଭଳି କଳା ସଂସ୍କୃତିକୁ।
ଏଇଭଳିଆ ଯୋଉ ବାଣିଜ୍ୟ ମେଳା ଯୋଉ ଚାଲିଛି, ମୋର ଖାଲି ଗୋଟିଏ କଥା କହିବାର, କେଉଁଝର ଜିଲ୍ଲା ଓଡ଼ିଶା ରାଜ୍ୟରେ ଯୋଉ ଭଳିଆ ରେଭିନ୍ୟୁ ଦଉଛି, ଯେତିକି ରାଜ୍ୟ ସରକାରକୁ ମାନେ ରେଭିନ୍ୟୁ ଦିଆଯାଉଛି, ସେଇ ଅନୁସାରେ କେଉଁଝର ଜିଲ୍ଲାରେ ସେଇଭଳିଆ ଉନ୍ନତି ଆମକୁ ଦେଖାଯାଉନାହିଁ। ସେଇ ସମୟରେ ପ୍ରେସ୍ କ୍ଲବ, ଆନନ୍ଦପୁର ପ୍ରେସ୍ କ୍ଲବ ବାଲା ଏଇ ଯୋଉ ଆୟୋଜନ କରିଛନ୍ତି ବାଣିଜ୍ୟ ମେଳା, ତାପରେ ଯୋଉ ବାଣିଜ୍ୟ କେମିତି ହବ ସେଥିରେ ଯୋଉ ଡିସ୍କସନ ହଉଛି, ସେଥିପାଇଁ ଆମେ ବହୁତ ଅତ୍ୟନ୍ତ ଖୁସି। ଏବଂ ଏଇ ଜିଲ୍ଲା ମାଟି ହିସାବରେ, ମାଟିର ସନ୍ତାନ ହିସାବରେ ଆମେ ଚାହିଁବୁ କି ଏଇ ଜିଲ୍ଲାର ଏଇ ମାଟିର ଲୋକ ଯେତେ ବାଣିଜ୍ୟ କରିକି ତାଙ୍କର ଉନ୍ନତି କରିପାରିବେ, ସେଥିପାଇଁ ଆମେ ଖୁସି ହେବୁ। ଆମେ ମଧ୍ୟ ଖୁସି ଲାଗିଲା। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆନନ୍ଦପୁର ପ୍ରେସ୍ କ୍ଲବକୁ, ଏଇଭଳିଆ ପ୍ରୋଗ୍ରାମ ଆୟୋଜନ କରିକି ଆମକୁ ମୁଖ୍ୟ ଅତିଥି କରି ଡାକିଥିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆନନ୍ଦପୁର ପ୍ରେସ୍ କ୍ଲବର ଏ ଯୋଉ ବାଣିଜ୍ୟ ମେଳା 2025 ହେଇଛି, ମୁଁ ପ୍ରଥମତଃ ପ୍ରେସ୍ କ୍ଲବର ସମସ୍ତ ଉଦ୍ୟୋକ୍ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଭଳି ଏକ କାର୍ଯ୍ୟକ୍ରମ ଆନନ୍ଦପୁରବାସୀଙ୍କର ଯୋଉ ଯୁବ ଉଦ୍ୟୋଗୀ ରହିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ସୁଯୋଗ ଆଣିଦେଇ ପାରିବ। ସେଥିପାଇଁ ଯୋଉ ଆନନ୍ଦପୁର ପ୍ରେସ୍ କ୍ଲବ ଯୋଉ ପ୍ରଚେଷ୍ଟା କରିଛି କିଛି ବର୍ଷ ଧରି, ଏହା ଏକ ପ୍ରଶଂସନୀୟ ଆୟୋଜନ। ଆଜି ଏହି ପରିପ୍ରେକ୍ଷୀରେ ଅନେକ କଲଚରାଲ ଆକ୍ଟିଭିଟିଜ ଆଉ ଅନ୍ୟ ସବୁ କାମ ଯୋଉ ଚାଲିଛି, ପ୍ରକୃତରେ ପ୍ରଶଂସନୀୟ କାମ। ଏଇଭଳି ପ୍ରେସ୍ କ୍ଲବ କାମ ଆଗକୁ କରୁ। ମୋର
କେଡ଼େ ସୁନ୍ଦର କଥାଟି ଆଜ୍ଞା। ପ୍ରେସ୍ କ୍ଲବ ଯାହା କରୁଛନ୍ତି, ଏ ସମ୍ପୂର୍ଣ୍ଣ ଖାଲି ବାଣିଜ୍ୟ ମାନେ ନୁହଁ, ଏଇ ବେପାର, ତମ ଶାଲ ବେପାର, ସେ କଣ୍ଢେଇ ବେପାର, ସେ ଚଣା ବେପାର, ଏଇସବୁ ବେପାର ନୁହଁ। ବେପାରଟା ଭିତରେ ସଂସ୍କୃତି ରହୁଛି, ଆମର ବ୍ୟବସାୟ ରହୁଛି, ଏ ସବୁ ଗୁଡ଼ାକ ମିଶେଇକି ଏ ଯୋଉ ବାଣିଜ୍ୟ କଥାଟି ହେଇଛି, ଏକ ଛୋଟିଆ କଥା ନୁହଁ। ଭାବନାଟା ଛୋଟିଆ ଜମା ନୁହଁ। କିନ୍ତୁ ଯେ ମାନେ ଯୋଉ ଭାବନାରେ ଅଛି ଆମ ପ୍ରେସ୍ କ୍ଲବର ସଭ୍ୟମାନେ ଯୋଉମାନେ ଭାବିଛନ୍ତି, ମୁଁ ତ ସାଧୁବାଦ ଜଣାଉଛି ତାଙ୍କୁ ଯେ ଇଏ ଧୀରେ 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 ଆମର ମହାନତାଟାକୁ ପ୍ରକାଶ କରେଇ ପାରିବ, ଏଥିରେ ଦ୍ୱିମତ ନାହିଁ। ଏବଂ ଏକୁ ବଡ଼ କରିବା ପାଇଁ ଯୋଉ କଥା ଅଛି, କେତେ ଲୋକଙ୍କର ଆଶା ଅଛି ଯେ ଆମର ଯୋଉ ଲୋକ ଚଳପ୍ରଚଳ ଯଦି ଆମ ପଟରେ ଭଲ ହବ, ତାହେଲେ ଆମର ଏଇ କଥାଟା ଆହୁରି ବଡ଼ ହବ। ଏଇ ଚଳପ୍ରଚଳ ମାନେ ଧରନ୍ତୁ ଯେମିତି ନଦୀ ସେପଟରେ ଟ୍ରେନ୍ ଲାଇନ୍ ବସ୍ ଯିବା ଆସିବାର ଅସୁବିଧା ରହିଛି, ବାହାରକୁ ବହୁତ ଗାଡ଼ି ମଟର ଯାଉଛି ଆସୁଛି, ଗୋଟେ ଲମ୍ବା ରାସ୍ତା ସେପଟରେ ଅଛି, ସବୁବେଳେ ଗାଡ଼ି ମଟର ପ୍ରଭାବ ଲାଗିଛି ସେଇଠି। ଏମିତି ଆମର ଏପଟ ସାଇଡ୍ରେ ଟ୍ରେନ୍ ଲାଇନ୍ଟେ ଆସିବା ବା ଆନନ୍ଦପୁର ସହିତ ଯୋଗାଯୋଗ କରିବା, ଆମର ଘସିପୁରା ବସଷ୍ଟାଣ୍ଡ, ସିଧା ଆନନ୍ଦପୁର ବସଷ୍ଟାଣ୍ଡ କିନ୍ତୁ ଘସିପୁରା ନାମରେ ଯୋଉ ଆମେ ଜାଣିଛେ, ତ ତା ସହିତ ସଂଯୋଗୀକରଣ, ଏଇସବୁ କଥା ଟିକେ ଟିକେ ଯଦି ହୁଅନ୍ତା ତାହେଲେ ଆଉ ଟିକେ ଭଲ ହୁଅନ୍ତା। ସମସ୍ତେ ଚେଷ୍ଟାରେ ଅଛନ୍ତି, କିନ୍ତୁ ଆଉ ଟିକେ ଚେଷ୍ଟା ଦରକାର ଏବଂ ସକ୍ସେସ୍ ହେବା ଦରକାର। ତାହେଲେ ଆମର ବାଣିଜ୍ୟ ମେଳା ଆହୁରି ଉନ୍ନତି କରିବ ଏବଂ ଆମ ସମସ୍ତଙ୍କ ଭିତରେ ସେ ଭାଇଚାରାର ସମ୍ପର୍କଟା ଆଉ ଥରେ ଭଲ ଭାବରେ ତିଆରି ହେବ। ଯୋଉ ଭାଇଚାରା ଥିଲା ଆନନ୍ଦପୁର ପାଇଁ, ସେ ଆନନ୍ଦପୁର ଭାଇଚାରାକୁ ପୁଣି ଥରେ ଫେରେଇ ଆଣିବା ଏବଂ ଏକାଠି କରିବା, ସମସ୍ତେ ଏକ ହେବା, ଏଇ ଭାବନାରେ ଯୋଉ ବାଣିଜ୍ୟ ମହୋତ୍ସବ, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।